ଜଗତସିଂହପୁର ଲୋକସଭା ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଓ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ଭରିଲେ ନାମାଙ୍କନ। ଦୁଇ ନେତାଙ୍କ ଦର୍ଶନ ପାଇଁ ଜଗତସିଂହପୁର ଝଙ୍କଡରୁ ଜଗତସିଂହପୁର ରାସ୍ତା ଦୁଲୁକିଥିଲା। ଦୁଇ ନେତାଙ୍କ ପାଇଁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ପୀଠରେ ପୂର୍ବାହ୍ନରେ ପ୍ରବଳ ଗହଳ ଚହଳ ଦେଖିବାକୁ ମିଳିଥିଲା। ବିଜେଡିର ନିର୍ବାଚନୀ ଗୀତରେ ଫାଟି ପଡୁଥିଲା ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳ। ବହୁ ସମର୍ଥକଙ୍କ ଗହଣରେ ପ୍ରଥମେ ଡକ୍ଟର ମଲ୍ଲିକ ମାଙ୍କ ଦର୍ଶନ ପୂର୍ବକ ତାଙ୍କ ଆଶୀର୍ବାଦ ଲାଭ କରିଥିଲେ। ପରେ ବିଧାୟକ ପ୍ରାର୍ଥୀ ପ୍ରଫେସର ରମାକାନ୍ତ ଭୋଇ ଏକ ବିଶାଳ ମୋଟର ସାଇକେଲ ରାଲିରେ ଆସି ଝଙ୍କଡ଼ବାସିନୀଙ୍କ ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଉଭୟ ଏକ ବିଶାଳ ବାଇକ୍ ରାଲିରେ ଶାରଳା ରୋଡ ଭାୟା ଜୟପୁର ହୋଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉଭୟ ନାମାଙ୍କନ ଦାଖଲ କରିଥିଲେ। ମା ଶାରଳା ଗୋରେଖନାଥଙ୍କ ଆଶୀର୍ବାଦରୁ ଡକ୍ଟର ମଲ୍ଲିକ ନିଶ୍ଚିନ୍ତ ବିଜୟ ଲାଭ କରିବେ ବୋଲି କହିବା ସହିତ ଲୋକଙ୍କ ନବୀନଙ୍କ ପ୍ରତି ଥିବା ଭଲ ପାଇବା ଓ ବିଶ୍ୱାସ ଜଗତସିଂହପୁରରେ ବିଜେଡିକୁ ବିପୁଳ ଭୋଟରେ ବିଜୟ କରିବ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେବେ। ସାରା ଭାରତ ବର୍ଷରେ ରେକର୍ଡ ସୃଷ୍ଟି ହେବ ଏବଂ ମୋତେ ମଧ୍ୟ ସାଂସଦ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି ଏଠି। ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଇଏ ଗୋଟେ ରେକର୍ଡ। ଏବଂ ମୋ ସାଙ୍ଗରେ ଅଛନ୍ତି ତିର୍ତ୍ତୋଲର ବିଧାୟକ ଯିଏ ପ୍ରାର୍ଥୀ ହେଇଛନ୍ତି ରମାକାନ୍ତ ଭୋଇ, ନିଶ୍ଚିତ ଭାବରେ ସେ ମଧ୍ୟ ବହୁ ଭୋଟରେ ଆମେ ଜିତିବୁ।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି ଏବଂ ତିର୍ତ୍ତୋଲ ନିର୍ବାଚନର ସାଧାରଣ ଜନତା ଯେଉଁଭଳି ଭାବରେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ମୁଁ ଯେଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସେବା କରିପାରିବି।
ଉଭୟ ନେତାଙ୍କ ଦର୍ଶନ ପାଇଁ ଶାରଳା ଓ ଗୋରେଖନାଥ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସାଧାରଣ ଭକ୍ତଙ୍କ ଦର୍ଶନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ସେଭଳି ଝଙ୍କଡ଼ରୁ ଜୟପୁର ହୋଇ ଜଗତସିଂହପୁର ମୁଖ୍ୟ ରାସ୍ତା ବିଜେଡି ରାଲିରେ ଜାମ୍ ହୋଇଥିଲା। ତିର୍ତ୍ତୋଲରୁ ଜଗନ୍ନାଥ ପ୍ରସାଦ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।